ତ ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ପୁଣି ଏକ ନୂଆ ଭିଡ଼ିଓକୁ। ଆଜି ଗୋଟେ ଇନଫର୍ମେସନ୍ ବା ଏମିତି ଗୋଟେ ଅପଡ଼େଟ୍ ଆପଣମାନଙ୍କୁ ଦେବି। ତ ଆପଣମାନେ ଜାଣିଛନ୍ତି, ସମସ୍ତେ ଛୋଟ ହେଉ କିମ୍ବା ବଡ଼ ହେଉ, ସମସ୍ତେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି। ସେଇ ଚ୍ୟାନେଲ୍ରୁ କିଛି ଟଙ୍କା କମାଇବା ପାଇଁ ସମସ୍ତେ ଇଚ୍ଛା କରନ୍ତି ବା ବର୍ତ୍ତମାନ ସୁଦ୍ଧା ଦେଖିପାରୁଥିବେ ଯେ ସମସ୍ତେ ଗୋଟେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଜି କିଛି ନା କିଛି ଭିଡ଼ିଓ ପକାଉଛନ୍ତି। କିଏ ସର୍ଟରେ କରୁଛି, କିଏ ଲଙ୍ଗରେ କରୁଛି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍ ଆସିଛି। ତ ସେଇ ଅପଡ଼େଟ୍ ଗୁଡ଼ିକ ସମସ୍ତଙ୍କ ପାଖରେ ନିହାତି ଭାବରେ ପହଞ୍ଚାଇଛି। ତ ସମସ୍ତଙ୍କ ପାଖରେ ଯଦି ଏଇଭଳି ଅପଡ଼େଟ୍ ପହଞ୍ଚିଛି, ଦେଖିପାରୁଥିବେ ଏଇଠି ଗୋଟେ ଅପଡ଼େଟ୍ ଦେଇ। ତ ଯେଉଁମାନଙ୍କ ପାଖରେ ଏଇଭଳି ଅପଡ଼େଟ୍ ପହଞ୍ଚିଛି କିମ୍ବା ପହଞ୍ଚି ନାହିଁ, ଯଦି ପହଞ୍ଚିଯିବ ନିହାତି ଭାବରେ 100% ସମସ୍ତଙ୍କ ପାଖରେ ପହଞ୍ଚିଲାଣି ଏଇ ଅପଡ଼େଟ୍ ଗୁଡ଼ିକ। ତ ଏଇ ଅପଡ଼େଟ୍ ବିଷୟରେ ମୁଁ କହିବି, ଗୋଟେ ୟୁଟ୍ୟୁବ୍ର ଗୋଟେ ନୂଆ ଅପଡ଼େଟ୍ ଆସିଛି। ସମସ୍ତେ ଭାବୁଥିବେ ଗୋଟେ କିଛି ପ୍ରୋବ୍ଲେମ୍ ହେଇଛି। ତ ପ୍ରୋବ୍ଲେମ୍ ନାହିଁ, ଏଇଟା ୟୁଟ୍ୟୁବ୍ ଗୋଟେ ସରଳ କରିବା ପାଇଁ ସମସ୍ତେ, ଯେତେ ବଡ଼ ଛୋଟ ବଡ଼ ହୁଅନ୍ତୁ ବା ଛୋଟ ହୁଅନ୍ତୁ, ସବୁ ୟୁଟ୍ୟୁବରମାନଙ୍କ ପାଇଁ କହିଛି ଯେ ମୁଁ କହି ରଖୁଛି, ଏରେ ଓଡ଼ିଆଟା ମୁଁ କହି ରଖୁଛି, ଇଂଲିଶଟା ପ୍ରଥମେ କହୁଛି। On May 12, 2025, to improve your earning potential, we will add auto ad slot on top of manual existing video. You can choose to continue managing your ad slot manually. ତା ଅର୍ଥ କହି ରଖୁଛି, ତ କହିଛି ଯେ ଯେଉଁମାନଙ୍କର ଥିଲା ବର୍ତ୍ତମାନ 8 ମିନିଟ୍ରୁ ଅଧିକ ଭିଡ଼ିଓ ଯେଉଁମାନେ ପକାଉଛନ୍ତି, ଅର୍ଥାତ୍ ଯେଉଁମାନେ ଲଙ୍ଗ୍ ଫର୍ମାଟ୍ରେ ଭିଡ଼ିଓ ବନାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ରହିଛି। ତ ସେମାନେ କ'ଣ କରୁଥିଲେ, ମାନୁଆଲି ଯେତେବେଳେ ଆପଣମାନେ ଆଡ଼୍, ଯେତେବେଳେ ଆପଣମାନଙ୍କର ମନିଟାଇଜ୍ ହେଇଯାଏ, ଆଡ଼୍ ଯେତେବେଳେ ଚୁଜ୍ କରନ୍ତି, ତ ମାନୁଆଲି ଯେତେବେଳେ ପକାଉଥିଲେ, ମାନୁଆଲି ପକାଇଲେ ହୁଏତ ଭିଡ଼ିଓଟି ଏନଗେଜ୍ ହୁଏ ନାହିଁ, ଠିକ୍ ଟାଇମ୍ରେ ମାନୁଆଲ ଆଡ଼୍ ଲାଗେ ନାହିଁ, ଯେଉଁଟାକି ଲୋକମାନେ ତାକୁ କ୍ୱିଟ୍ କରନ୍ତି ଏବଂ ଅନ୍ୟ ଭିଡ଼ିଓ ଦେଖନ୍ତି। ତ ୟୁଟ୍ୟୁବ୍ କ'ଣ କରେ ନା, ଠିକ୍ ସମୟରେ ଏମିତି ଦେଖୁଥିବେ ଆପଣମାନେ, ଆଡ଼ଭର୍ଟାଇଜ୍ ଏମିତି ଟାଇମ୍ରେ ଆସେ ଗୋଟେ ଇଣ୍ଟରେଷ୍ଟିଂ ମୁମେଣ୍ଟରେ, ତା ପରବର୍ତ୍ତୀ ସମୟରେ ଲୋକମାନେ ଦେଖିବାକୁ ଚେଷ୍ଟା କରନ୍ତି। ସେଥିପାଇଁ ଆଡ଼୍ଟି ଦେଖନ୍ତି। ଆଡ଼୍ ଦେଖିଲା ପରେ ପରବର୍ତ୍ତୀ ସମୟରେ କ'ଣ କହିଛି ବା କ'ଣ ଟିଭିରେ ଦେଖୁଥିବେ, ନ୍ୟୁଜ୍ରେ ଦେଖୁଥିବେ, ଫିଲ୍ମରେ ଦେଖୁଥିବେ, ଠିକ୍ ଟାଇମ୍ ବେଳକୁ ଆଡ଼୍ ଲାଗେ। ତ ସେଇଭଳି ସେମାନେ କ'ଣ କରନ୍ତି ନା, ଯେଉଁ ରହିଛି ଭିଡ଼ିଓର ଠିକ୍ ପଏଣ୍ଟରେ ଯେଉଁ ଦିଅନ୍ତି ଆଡ଼୍ଟିକୁ, ଯେଉଁଟାକି ଲୋକ ଏନଗେଜ୍ ହୁଅନ୍ତି ଆଉ ଆପଣମାନଙ୍କ ଇୟର୍ନିଂ ମଧ୍ୟ ବଢ଼େ। ତ ଆର କହିବା କଥା, ଯେଉଁମାନଙ୍କର ଏକ୍ଜିଷ୍ଟିଂ ଭିଡ଼ିଓ ଅଛି କିମ୍ବା ପୁରୁଣା ଭିଡ଼ିଓ ଅଛି, ମେ 12 ତାରିଖରୁ ନୂଆ ହେଉ କିମ୍ବା ପୁରୁଣା ହେଉ, ଯେଉଁମାନଙ୍କର 8 ମିନିଟ୍ରୁ ଅଧିକ ଭିଡ଼ିଓ ଅଛି, ଯେଉଁମାନେ ଆଡ଼୍ କରୁଥିଲେ, ମାନୁଆଲି ଆଡ଼୍ ପକାଉଥିଲେ, ତ ସେମାନେ ମାନୁଆଲି ହେଇପାରିବ, କିନ୍ତୁ 5% ବା 5% କମ୍ ଇୟର୍ନିଂ ହେବ। କିନ୍ତୁ ଯଦି ୟୁଟ୍ୟୁବ୍ ଅଟୋମେଟିକଲି ପକାଏ, ତ ନିହାତି ଭାବରେ ଯେଉଁ ୟୁଟ୍ୟୁବର ଅଛନ୍ତି ତାଙ୍କର 5% ଇୟର୍ନିଂ ବଢ଼ିଯିବ। ତ ଏଇଟା ହେଉଛି ଗୋଟେ ବଡ଼ ଅପଡ଼େଟ୍, ଯେଉଁମାନେ ଛୋଟ ୟୁଟ୍ୟୁବର ହୁଅନ୍ତୁ କିମ୍ବା ବଡ଼ ୟୁଟ୍ୟୁବର ହୁଅନ୍ତୁ, ତାଙ୍କମାନଙ୍କ ପାଇଁ। ଯଦି ଏମିତି କିଛି ଅପଡ଼େଟ୍ ଆସିଛି କିମ୍ବା ଆସିନାହିଁ, ଯଦି ଆଗକୁ ନିହାତି ଭାବରେ ଆସିଯିବ। ମୁଁ ଦେଖିଥିଲି ଗୋଟେ ୟୁଟ୍ୟୁବରଙ୍କର, ବଡ଼ ୟୁଟ୍ୟୁବରଙ୍କର ଆସିଥିଲା ଯେତେବେଳେ, ସେତେବେଳେ ମୋର ଆସିନଥିଲା, କିନ୍ତୁ ବର୍ତ୍ତମାନ ମୋର ଆସି ପହଞ୍ଚିଛି। ମୁଁ ଦେଖୁଛି ଏମିତି ଧୀରେ ଧୀରେ ବୋଧେ ସମସ୍ତଙ୍କର ଆସୁଛି, କାରଣ ମୋର ଯେତେବେଳେ ଆସିଲା, ମୁଁ ନିହାତି ଭାବରେ ମୋର ଓଡ଼ିଆ ୟୁଟ୍ୟୁବର ଭାଇମାନେ ଯେତେ ଅଛନ୍ତି, ମୁଁ ହିନ୍ଦୀର ଦେଖିଥିଲି, ତ ମୁଁ ଓଡ଼ିଆ ୟୁଟ୍ୟୁବର ଭାଇମାନଙ୍କୁ କହିବାକୁ ରଖୁଛି, ଭାଇ ଭଉଣୀ ଯେଉଁମାନେ ବି ୟୁଟ୍ୟୁବ୍ ଖୋଲିଛନ୍ତି, ୟୁଟ୍ୟୁବ୍ ଆକାଉଣ୍ଟରେ କାମ କରୁଛନ୍ତି, ପଇସା ଇନକମ୍ କରିବାକୁ ଚାହୁଁଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଡ଼ ଅପରଚ୍ୟୁନିଟି, ସେମାନଙ୍କ ପାଇଁ ଟଙ୍କା କମାଇବାର ନିହାତି ଗୋଟେ ବଡ଼ ପ୍ରୟାସ ରହିଛି। ଏଇଟା ୟୁଟ୍ୟୁବ୍ ନିଜ ଜରିଆରେ କହିଛି ଯେ ଆମେ ମାନୁଆଲି ଲଗେଇ ପାରିବୁ। ତମେମାନେ ନିହାତି ଭାବରେ ମାନୁଆଲି ଯେତେ ଲଗାଉଥିଲ, ତାହା ଠିକ୍ ଏନଗେଜ୍ ହେଉନଥିଲା। ତ ୟୁଟ୍ୟୁବ୍ ତା'ର ଠିକ୍ ଟାଇମ୍ରେ, ସଠିକ୍ ଟାଇମ୍ରେ ଆଡ଼୍ ସ୍ଲଟ୍ କରିବ, ଅର୍ଥାତ୍ ଠିକ୍ ଏନଗେଜମେଣ୍ଟ ରହିବ, ଲୋକମାନେ ମଧ୍ୟ ଦେଖିବାକୁ ଚେଷ୍ଟା କରିବେ। ଆଡ଼୍ ଯେତେ ଦେଖିବେ, ନିହାତି ଭାବରେ ଇନକମ୍ ବଢ଼ିବ। ତ ଏଇଟା ଗୋଟେ ବଡ଼ ଅପଡ଼େଟ୍। ଯେଉଁମାନଙ୍କୁ ଏଇ ଅପଡ଼େଟ୍ ମିଳିନି, ତ ନିହାତି ଭାବରେ କମେଣ୍ଟ କରନ୍ତୁ। ଯେଉଁମାନଙ୍କୁ ଅପଡ଼େଟ୍ ମିଳିଛି, ତ ନିହାତି ଭାବରେ ଆକୁ କେମିତି କରିବେ ମୁଁ କହି ରଖୁଛି। ଦେଖନ୍ତୁ, ଏଠି ଯେଉଁ ରହିଛି ମ୍ୟାନେଜ୍ ବୋଲି ଗୋଟେ ଅପସନ୍ ରହିଛି, ସେଇ ମ୍ୟାନେଜ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଏ ଏଇଭଳି ଗୋଟେ ଇଣ୍ଟରଫେସ୍ ଦେଖେଇବ। ଦେଖନ୍ତୁ, ଏଠି ଲେଖିଛି "Turn on automatic ad slot in additional to your manual ad slot recommended." ଅର୍ଥାତ୍ ଆପଣମାନେ ଯଦି ମାନୁଆଲ୍ କରିଛନ୍ତି, ଟର୍ନ ଅନ୍ କଲେ ସିଏ କ'ଣ କରିବ ନା, ଅଟୋମେଟିକ୍ ତାର ଯେଉଁ ଜାଗାରେ ଲଗାଇବା କଥା ଆଡ଼୍, ସେଇ ଜାଗାରେ ଲଗାଇବ। ଯଦି ଆପଣ ଅପସନ୍ ରହିଛି ଆଡ଼ିସନାଲ୍ ଅଟୋମେଟିକ୍ ଲଗାଉଛନ୍ତି, ତ ନିହାତି ଭାବରେ ଆପଣମାନଙ୍କର 5% କମିଯିବ ଇନକମ୍। ତ ମୁଁ କହୁଛି ଏଇଟା କ'ଣ କରିବେ ନା, ଆପଣମାନେ ଏଇଟାକୁ ନ କରି ଅଟୋମେଟିକ୍ କରିବାକୁ ସବୁବେଳେ ଚେଷ୍ଟା କରିବେ। ଅଟୋମେଟିକ୍ କଲେ ହିଁ ଆପଣମାନଙ୍କର ଇନକମ୍ ବଢ଼ିପାରିବ, ଯେଉଁଟାକି ଆଡ଼୍ ଅଧିକା ଲାଗିବ ଆପଣମାନଙ୍କୁ ରହିବ। ସେଥିପାଇଁ ଅନ୍ ଉପରେ, ଟର୍ନ ଅନ୍ ଉପରେ ଦେଖନ୍ତୁ, ଏଠି ଗୋଟେ କଳା ବଟନ୍ଟି ରହିଛି। ତ ଆପଣମାନେ କ'ଣ କରିବେ, ସେ କଳା ବଟନ୍ଟି ସେମିତି ରଖିବାକୁ ଚାହିଁବେ। ଆଉ ଯେଉଁ ରହିଛି ଏଠି ଅପସନ୍ଟା ରହିଛି, ଏଇଟା କରିବେ ନାହିଁ, ଆଉଟପୁଟ୍ରେ କରିବେ ନାହିଁ।
ମାନୁଆଲି କରିବେ ନାହିଁ। ତ ଦେଖନ୍ତୁ, ମୁଁ କଲା ପରେ ଏଠି ଦେଇଛି ସେଭ୍ ଅପସନ୍। ଏଇ ସେଭ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କ'ଣ ହେଉଛି ଦେଖନ୍ତୁ, ସେ ଅଟୋମେଟିକଲି କ'ଣ ହେଇଯିବ ନା ସେଭ୍ ହେଇଯିବ। ସେଭ୍ ହେଲା ପରେ ଦେଖନ୍ତୁ, ଏଠି ରହିଲା କ'ଣ? Starting May 12, 2025, automatic ad slot will be added to your videos that contain manual mid roll ad slots। ଅର୍ଥାତ୍ ଆପଣମାନଙ୍କର ଯେଉଁ ଅନ୍ କଲେ ତା ରିଭ୍ୟୁ ଉପରେ ପଳେଇଲା। ଯେତେବେଳେ ରିଭ୍ୟୁ ହେଇଯିବ, ନିହାତି ଭାବରେ 12 ତାରିଖ ପରବର୍ତ୍ତୀ ସମୟରେ ଆପଣମାନେ ଯେତେବେଳେ ଚେଷ୍ଟା କରିବେ 8 ମିନିଟ୍ରୁ ଅଧିକା ଭିଡ଼ିଓ ବନେଇବା ପାଇଁ, ତ ନିହାତି ଭାବରେ ଅଟୋମେଟିକଲି ଲଗେଇବ, ଆପଣମାନଙ୍କୁ ମାନୁଆଲି ଲଗେଇବାକୁ ପଡ଼ିବ ନାହିଁ। ତ ଏଇଟା ଆପଣମାନଙ୍କ ପାଇଁ, ଯେଉଁମାନେ ୟୁଟ୍ୟୁବର ହେଇଛନ୍ତି, ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଛୋଟ ହେଉ ବଡ଼ ହୁଅନ୍ତୁ, ନିହାତି ଭାବରେ ସମସ୍ତଙ୍କ କତିକି ଗୋଟେ ଅପସନ୍ ଏଇଟା ଆସିଥିବ। ତ ଆପଣମାନଙ୍କୁ ଅନୁରୋଧ, ଯଦି ଆସିଛି ନିହାତି ଭାବରେ କମେଣ୍ଟ କରନ୍ତୁ। ଯଦି ନ ଆସିଛି, ଆପଣମାନଙ୍କ କତିକି ନିହାତି ଭାବରେ ଆସିବ। କିଛି ବ୍ୟସ୍ତ ହେବା ନାହିଁ। ଏଇଟା ଗୋଟେ ବଡ଼ ଅପଡ଼େଟ୍। ଯେଉଁମାନଙ୍କର ୟୁଟ୍ୟୁବ୍ ଆକାଉଣ୍ଟ ଅଛି, ଯେଉଁମାନେ ଟଙ୍କା ଇନକମ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି। ତ କେମିତି ଲାଗିଲା ଭିଡ଼ିଓଟି ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଯଦି ଆପଣମାନଙ୍କୁ ଆସିଛି, ଆପଣମାନେ ନିହାତି ଭାବରେ ଅପେକ୍ଷାରେ ଥିଲେ ଆର ଗୋଟେ କ'ଣ ରହିବ ପଦକ୍ଷେପ, ତ ନିହାତି ଭାବରେ ମୋତେ କମେଣ୍ଟ କରି ଜଣାନ୍ତୁ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୁଁ କହି ରଖୁଛି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ ରଖିଦିଅନ୍ତୁ, ଯେଭଳି ଏଇଭଳି ଇନଫର୍ମେସନ୍ ଯେତେବେଳେ ଆସିବ ମୁଁ ନିହାତି ଭାବରେ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି।